ଆପଣ ଦେଖନ୍ତୁ ଏଠି ମାନେ ଟୁରିଷ୍ଟ ମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି ଦେଖନ୍ତୁ। ସେଠି ଯାଇ ଦେଖନ୍ତୁ, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏମାନେ ଆସି ଏଇଠି ବସିକି ଖାଇପାରିବେ। ଏଠି ଷ୍ଟଲ୍ ଲାଗିଛି ଦେଖନ୍ତୁ। ଆପଣଙ୍କର ଏଇ ଜିନିଷ କ'ଣ ଟୁରିଷ୍ଟ ମାନେ ଯିଏ ଚାହିଁବେ ନେଇପାରିବେ?
ଆଜ୍ଞା।
ଏସବୁ କେମିତି କ'ଣ ରେଟ୍ ଅଛି?
ରେଟ୍ ଅଛି, ଟି ସାର୍ଟ ଆମର 300 ଟଙ୍କା ଅଛି, ଟୋପି ଅଛି, ସିଏ ଅଛି 90 ଟଙ୍କା। ଆଉ ଭିତରକନିକାର ଆଉ ଚାବି କଡ଼ା ଅଛି, ସିଏ ମିଳିବ 60 ଟଙ୍କାର। ପାଣି ବୋଟଲ ବି ଅଛି ଭିତରକନିକା ଷ୍ଟାମ୍ପ ବଢ଼ା ହେଇକି, ସିଏ ମିଳିବ 300 ଟଙ୍କାର। ଆଉ ଆମର କଫି ପିଇବା ପାଇଁ କପ୍ ସିଏ ଅଛି ଭିତରକନିକାର, ସିଏ ବି ମିଳିବ 200 ଟଙ୍କାର।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଯେଉଁ ହୋଟେଲ ନାଁ କ'ଣ?
ଆମର ପଞ୍ଚାୟତ ମିଶନ ଶକ୍ତି ଫେଡେରେସନ ଗୁପ୍ତି।
ଆଚ୍ଛା, ଏଠି କେତେ ଦିନ ହେଲାଣି ଚାଲିଲାଣି?
ଆମର ମାନେ ଉଦ୍ଘାଟନ ହେଲା 22 ତାରିଖ ଦିନ।
ହଁ,
ଆଉ 3 ଦିନ ହେବ ଚାଲିଛି, 25 ତାରିଖ ଆଜି। ଆଉ
ଏମିତି 3-4 ଦିନ ଭିତରେ ବି ଲୋକ ବି ଟୁରିଷ୍ଟ ଆସିକି ଏଠିକି ଖାଇ ପିଇ ମାନେ ସେ ଯେଉଁ ଆମର ଯେଉଁ ସିଷ୍ଟମ୍ ଯେଉଁ ଆପଣ କହୁଛନ୍ତି ଯେ ଭିତରକନିକା ଭିତରେ ଯେଉଁ ବ୍ରାଣ୍ଡ ସବୁ ଲାଗିଛି, ଏଇ ଯେଉଁ ସାର୍ଟଟା ଦେଖୁଛନ୍ତି ଆଜି ସବୁ ଭିତରକନିକା ବ୍ରାଣ୍ଡ, ଯାହା ଦେଖିବେ ଭିତରକନିକା ବ୍ରାଣ୍ଡ।
ଆଜ୍ଞା। ଆଜ୍ଞା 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 ଆଜ୍ଞା। ଭିତରକନିକା।
ଏଇଟା ଆପଣଙ୍କର ଗୁପ୍ତି ପଞ୍ଚାୟତ ଅଫିସ ପାଖ ସାମ୍ନାରେ।
ଆଜ୍ଞା ଆଜ୍ଞା।
ଆପଣମାନେ ଦେଖୁଛନ୍ତି ଏ ଯେଉଁ ହୋଟେଲ ଆଉ ଏ ଯେଉଁ ଷ୍ଟଲ୍ ଦିଆହେଇଛି ଗୁପ୍ତି ପଞ୍ଚାୟତ ସାମ୍ନା, ଗାଡ଼ି ପାର୍କିଂ ଯେଉଁଠୁ ହେଉଛି ସେଇଠି। ଆଜ୍ଞା ଦେଖନ୍ତୁ କେମିତି ପ୍ରକାର ମା' ମାନେ ହୋଟେଲକୁ ସଜେଇଛନ୍ତି। ଏଠି ଆପଣମାନେ ସବୁ ପ୍ରକାର ଆଇଟମ୍ ପାଇପାରିବେ। ଦେଖନ୍ତୁ ଏଠି ଷ୍ଟଲ୍ ଲାଗିଛି, ଗଞ୍ଜି କପ୍ ପାଖରୁ ଆରମ୍ଭ କରି ସବୁ ଏଠି ଲାଗିଛି। ଆପଣ ଚାହିଁଲେ ଆର ଭିତରକନିକାର ଗୋଟେ ସ୍ମୃତି ନେଇ ଯାଇପାରିବେ।
ଚାବି କଡ଼ା ବି ଅଛି ଆମର, ଚାବି କଡ଼ା ବି ଅଛି ଭିତରକନିକାର, ରିଙ୍ଗଟା ଅଛି, ଆଉ ଭିତରକନିକାର କ୍ୟାପ୍ ବି ଅଛି, ଆଉ ଯେଉଁ ବୋତଲ ଅଛି, ପାଣି ବୋତଲ।
ଏ ଆଜ୍ଞା, ଏଇ ଭିତରକନିକାର ଚାବିଗୁଡ଼ା ମା ଦେଖାଉଛନ୍ତି, ଏ ଦେଖନ୍ତୁ। ସେ ବୋତଲଟା କେତେ ଆସୁଛି?
ଏଠି 300 ଟଙ୍କା।
ଆଚ୍ଛା
ସବୁ ଭିତରକନିକାର, ଭିତରକନିକାର
ଆଜ୍ଞା, ମା ଯେଉଁଟା ଦେଖାଉଛନ୍ତି ଏଇଟା ସବୁ ଭିତରକନିକା ଜିନିଷ, ସବୁ ଭିତରକନିକା।
ସବୁ ଭିତରକନିକା।
ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର ଲାଗୁଛି। ଆଉ କେତେ ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ଲାଗୁଛି ଏ ଜିନିଷ ସବୁ। ଦେଖନ୍ତୁ ଆଜ୍ଞା,
ଭିତରକନିକାର ମାନେ ଇଏ ଗଞ୍ଜି ସବୁ, ଭିତରକନିକାର ଷ୍ଟାମ୍ପ,
ଏ ଗଞ୍ଜି ଶୁଭୁନି।
ଭିତରକନିକାର ଷ୍ଟାମ୍ପ କଢ଼ା ହେଇଛି।
ହୁଁ
ଆମର ଏଇଠି ହୋଟେଲ ବି ହେଇଛି ଆମର।
ହୁଁ ଆପଣଙ୍କ ହୋଟେଲରେ ଯେଉଁ ଆଇଟମ୍ ସବୁ କ'ଣ ରହୁଛି?
ସାଧା ମାଛ, ସାଧା ମାଛ, ଚିଙ୍ଗୁଡ଼ି ଫ୍ରାଏ ହେବ, ଚିକେନ୍ ହେବ, କଙ୍କଡ଼ା ହେବ, ଅଣ୍ଡା ହେବ, ପନିର ହେବ, ଛତୁ ହେବ, ଆଉ ବିରିୟାନୀ ବି ହେବ। ଯାହା ଅର୍ଡ଼ର ଦେବେ କରିପାରିବେ।
ଆପଣ ଯେଉଁ ମାଂସ ଯେଉଁ ଚିକେନ୍ କଥା କହିଲେ, ଦେଶୀ ନା ସେ ଆମର କଲର୍?
ଦେଶୀ, ଦେଶୀ, ସବୁ ଦେଶୀ, ସବୁ ଦେଶୀ।
ଦେଶୀ। ଆପଣ ଏଇଠି ଯାହା ମିଳିବ ସବୁ ଦେଶୀ, ମାଛ ପାଖରୁ ଆରମ୍ଭ କରି ସବୁ ଦେଶୀ। ଆଚ୍ଛା, ଏଇଠି ଆପଣ ଭିତରକନିକା ଯେଉଁ ଆସୁଛନ୍ତି ବୁଲିବା ପାଇଁ, ଏଇ ଯେଉଁ ହୋଟେଲ ମା ମିଶନ ଶକ୍ତି ତରଫରୁ କରାଯାଇଛି, ଏଇଠି ସବୁ ଲୋକାଲ୍ ଜିନିଷରେ ଏଇଠି ସବୁ ତିଆରି କରାଯାଉଛି। ମାଛ ପାଖରୁ ଆରମ୍ଭ କରି ମାଂସ ପର୍ଯ୍ୟନ୍ତ ଏଇଠି ସବୁ ଲୋକାଲ୍ ଜିନିଷ, କିନ୍ତୁ ଅଲଗା କିଛି ନୁହେଁ। ଏ ମାଆମାନଙ୍କ ପାଖରୁ ଆମେ ଯାହା ବୁଝିକି ଦେଖିଲୁ ଆଉ ଦେଖୁଛୁ, ସବୁ ପରଫେକ୍ଟ ଜିନିଷ ଗୁଡ଼ାକ ଏଇଠି ମିଳୁଛି। ଆପଣମାନେ ଦେଖନ୍ତୁ ଏ ପଞ୍ଚାୟତ ଅଫିସ ସାମ୍ନା ଦେଖନ୍ତୁ କେମିତି ଖାଇବା ପାଇଁ କେମିତି ବ୍ୟବସ୍ଥା କରାଯାଇଛି। ନିଟ୍ ଆଣ୍ଡ ଦେଖୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା ଏଇଠି, କିଛି ଅସୁବିଧା ନାହିଁ ଆଜ୍ଞା, ବହୁତ ନିଟ୍ ଆଣ୍ଡ କ୍ଲିନ୍।